କର୍ଲାପାଟ ଅଭୟାରଣ୍ୟରେ ହାତୀ ମଡ଼କ ଥମିବାର ନାଁ ନେଉନି। ଅଭୟାରଣ୍ୟରେ କେନ୍ଦ୍ରୀୟ ଟିମ୍ ହାତୀ ମୃତ୍ୟୁର ଅନୁଧ୍ୟାନ କରୁଥିବା ବେଳେ ସାମ୍ନାକୁ ଆସିଛି ଆଉ ଏକ ହାତୀ ମୃତ୍ୟୁର ଖବର। ଅଭୟାରଣ୍ୟରୁ ପୁଣି ଏକ ହାତୀ ଶାବକ ଗଳିତ ମୃତଦେହ ଉଦ୍ଧାର କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହାକୁ ମିଶାଇ ହାତୀ ମୃତ୍ୟୁ ସଂଖ୍ୟା 7ରେ ପହଞ୍ଚିଛି। ସେପଟେ ଅଭୟାରଣ୍ୟରେ ହାତୀ ମୃତ୍ୟୁ ଘଟଣାର ଅନୁଧ୍ୟାନ କରି ଫେରିଛନ୍ତି କେନ୍ଦ୍ରୀୟ ଟିମ୍। ସବୁ ହାତୀର ମୃତ୍ୟୁର କାରଣ ହାମରେଜିକ୍ ସେପ୍ଟିସେମିଆ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ରୀୟ ଟିମ୍। ତେବେ ଅଭୟାରଣ୍ୟ ଭିତରେ ଏହି ରୋଗ କିପରି ହାତୀକୁ ସଂକ୍ରମିତ ହେଲା ତାକୁ ନେଇ ଅଧିକ ଅନୁଧ୍ୟାନ କରାଯିବ ବୋଲି ବିଶେଷଜ୍ଞ ଟିମ୍ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା, ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାଜକୁମାର ସିଂଦେଓ। ରାଜକୁମାର, ବର୍ତ୍ତମାନ ଯେଉଁ ହାତୀର ଛୁଆ ହାତୀର ମୃତ୍ୟୁ ହୋଇଛି ତାର କାରଣ ସମ୍ପର୍କରେ କ'ଣ ବିଶେଷଜ୍ଞ ଟିମ୍ କହୁଛନ୍ତି, କିଭଳି ଅନୁଧ୍ୟାନ ଚାଲିଛି?
ହଁ, ଦେଖନ୍ତୁ ସ୍ନିଗ୍ଧା, ଏହା ଗୋଟେ ମାନେ ବାରମ୍ବାର ହାତୀ ମଡ଼କ ସୃଷ୍ଟି ହେବା କଳାହାଣ୍ଡି ପାଇଁ ପ୍ରଥମ ଘଟଣା। ଆଜି ଯୋଉ ଆଉ ଗୋଟେ କଥା ଶୁଣିବାକୁ ମିଳୁଛି ଯେ ନୂଆ ଗୋଟେ ଶାବକ, ହାତୀ ଶାବକର ଗଳିତ ମୃତଦେହ ଉଦ୍ଧାର ହେଇଛି। ପୂର୍ବରୁ 14 ଦିନ ଭିତରେ 6ଟି ହାତୀ ମୃତ୍ୟୁବରଣ କରିଥିଲା। ଏହାପରେ ପୁଣି ତନାଘନା ଜାରି ରହିଥିଲା ବେଳକୁ ପୁଣି ଆଉ ଗୋଟେ ହାତୀ ଶାବକର ଯୋଉ ଗଳିତ ମୃତଦେହ ଉଦ୍ଧାର ହେଇଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। କାହିଁକି ନା କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟ ମଧ୍ୟରେ ଏଭଳି ବାରମ୍ବାର ହାତୀ ମୃତ୍ୟୁ ଘଟଣା ଦେଖିବାକୁ ଯୋଉ ଲୋକ ଦେଖୁଛନ୍ତି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସ୍ନିଗ୍ଧା, ଦେଖନ୍ତୁ, କର୍ଲାପାଟ ଅଭୟାରଣ୍ୟ ମଧ୍ୟରେ 17ଟି ହାତୀ ଥିଲା, ଯୋଉଥିରୁ ଏବେ ବର୍ତ୍ତମାନ 7ଟି ହାତୀ ଗଲାଣି। ବର୍ତ୍ତମାନ ଆଉ 7ଟି 10ଟି ହାତୀ ରହିଛି। 3ଟି ଦଳ ଭିତରୁ ଯଦି 7ଟି ହାତୀ ମଲା, ତାହେଲେ କର୍ଲାପାଟ ଅଭୟାରଣ୍ୟରେ ଆଉ କେତୋଟି ହାତୀ ରହିଲା? ଏ ଚିନ୍ତା ସମସ୍ତଙ୍କୁ ଘାରିଛି। ଏଥିନେଇ କେନ୍ଦ୍ରୀୟ ଟିମ୍ କଳାହାଣ୍ଡିକୁ ପହଞ୍ଚିଛନ୍ତି। ଗତକାଲି ଦିନ ତମାମ ସେଠି ରହିଥିଲେ, କର୍ଲାପାଟ ଅଭୟାରଣ୍ୟ ମଧ୍ୟରେ ରହିଥିଲେ। ସବୁଆଡ଼େ ତଦନ୍ତ କରିବା ପରେ ସେମାନେ ସନ୍ଧ୍ୟାରେ ଫେରିଥିଲେ। କିନ୍ତୁ ସେଠି ଦେଖିଲେ ଗୋଟେ ଗାଈ ବି ମରିଥିଲା। ଯୋଉଠି ତେନ୍ତୁଳି ପଦର ଗାଁ ଅଛି, ସେଠି ଗୋଟେ ଗାଈର ମୃତଦେହର ଉଦ୍ଧାର କରାଯାଇଥିଲା, ତାକୁ ପୋଷ୍ଟମର୍ଟମ କରାଯାଇଥିଲା, ତା ରିପୋର୍ଟ ବି ଆଣିଥିଲେ ଡକ୍ଟର ସ୍ନିଗ୍ଧା। ସିଏ ବି ଯିଏ କହୁଥିଲେ କି ଡକ୍ଟର ପ୍ରଜ୍ଞା ଯିଏ କହୁଥିଲେ, ସିଏ 5ଟି ଜାଗାରୁ ସେ ରିପୋର୍ଟ କଲେକ୍ସନ କରିଛନ୍ତି। ତାହା ପୁଣି ଆଉ କ'ଣ ରହିଛି ତାହା ତଦନ୍ତ କରିବା ପାଇଁ ପଠେଇବେ ବା
ରାଜକୁମାର, ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି କେନ୍ଦ୍ରୀୟ ଟିମ୍ ଏବଂ ସେପ୍ଟିସେମିଆ ହିଁ ଏହି ହାତୀ ମୃତ୍ୟୁର କାରଣ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଛୁଆ ହାତୀର ମୃତ୍ୟୁ ହୋଇଛି ତାର କିଭଳି ଭାବରେ ଦେଖୁଛନ୍ତି ଦିଗକୁ, କେଉଁ କାରଣରୁ ଛୁଆ ହାତୀର ମୃତ୍ୟୁ ହୋଇଥାଇପାରେ ସେ ନେଇକି ବନ ବିଭାଗ କିଭଳି ଭାବରେ ଅନୁଧ୍ୟାନ କରୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ଏହା ପୂର୍ବରୁ ଯୋଉ ହେଇଥିଲା 6ଟି ହାତୀ ଯୋଉ ମୃତ୍ୟୁବରଣ କରିଥିଲେ, ସେମାନଙ୍କର ଯୋଉ ରିପୋର୍ଟ କରିବା ପରେ ଜଣା ପଡ଼ିଥିଲା କି ଏଇଟା ହ୍ୟାମରେଜ ସେପ୍ଟିସେମିଆ, ଯାହାକୁ ସାହାଣ ରୋଗ ବୋଲି କିଏ ବିଶେଷଜ୍ଞ ମାନେ ବି ତାହା ସ୍ପଷ୍ଟ କଲେ। ଏଇଥିମଧ୍ୟରୁ ଯଦି ଛୋଟ ହାତୀ ମରୁଛି ତାହା ଗୋଟେ ବି ଚିନ୍ତାଜନକର ବିଷୟ ହେଉଛି। କାହିଁକି ନା ସେଇ ଗୋଟିଏ ଜଙ୍ଗଲ ଘୁଷୁରୀ ଗୁଡ଼ି ଜଙ୍ଗଲରୁ 6ଟି ହାତୀର ମୃତଦେହ ମିଳିଲା, ଆଉ ତେନ୍ତୁଳି ପଦରରୁ ଗୋଟିଏ ହାତୀର ମୃତଦେହ ମିଳିଲା। କିଭଳି ଭାବେ ସେଇ ଗୋଟିଏ ଷ୍ଟ୍ରିମରେ ହିଁ ସବୁ ହାତୀର ଗଳିତ ମୃତଦେହ ମିଳିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ରାଜକୁମାର, ତେଣୁ ବର୍ତ୍ତମାନ ସ୍ଥିତିରେ ବାକି ଅନ୍ୟ ଯେଉଁ ହାତୀ ରହିଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ବନ ବିଭାଗକୁ ଅଧିକ ଗୁରୁତର ସହ ନଜର ଦେବାକୁ ପଡ଼ିବ। ଧନ୍ୟବାଦ। ରାଜକୁମାର ସିଂଦେଓ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।